ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my new vlog video. ତ ଏବେ ମୁଁ ସକାଳୁ ସକାଳୁ ବାହାରି ଯାଇଛି। ପ୍ରଥମେ ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଗାଇସ୍। ତ ମୁଁ ସକାଳୁ ସକାଳୁ ବାହାରି ଯାଇଛି, ଗାଧୋଇ ଗାଧୋଇ ପୁରା ଫ୍ରେଶ୍ ହେଇଯାଇଛି। ତ ଏବେ ମୁଁ ଯାଉଛି, କେଉଁଠିକି ଯାଉଛି? ସେ ସୁନ୍ଦରଗଡ଼କୁ ଯିବା, ସେଠି ମୋର କିଛି ହେବ ଗୋଟେ ଜିନିଷ। ତ ଆଉ କ'ଣ ଜାଣିବା ପାଇଁ ହେଲେ ଗୋଟେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟି। ତ ଗାଇସ୍, ଚାଲନ୍ତୁ, ଡେରି ନକରି ଜଲ୍ଦି ବାହାରିଯିବା।
ତ ସାଙ୍ଗମାନେ, ଏବେ ମୁଁ ଜଷ୍ଟ ପହଞ୍ଚିଗଲି ଏଇ ଗଭର୍ଣ୍ଣମେଣ୍ଟ ବସ୍ରେ। ଡେଷ୍ଟିନେସନ୍ ଆମ କୋଇଡ଼ାରେ ପହଞ୍ଚି ଯାଇଛି। ତ ଏଇଟା ବସଷ୍ଟାଣ୍ଡରେ ମୁଁ ଆସିଲା ବେଳେ କିଛି ଯୋଡ଼ାବଡ଼ ଭିଡ଼ିଓ କରି ହେଲା ନାହିଁ, କାହିଁକିନା ଟିକେ ବାନ୍ତି ହେଇଗଲା। ତ ସେଥିପାଇଁ ଏଠି ମୁଁ କିଛି ଭିଡ଼ିଓ ଫିଡ଼ିଓ ଏତେ କରିପାରିନି। ମାସ୍କଟା ବି ଭାଗ୍ୟ ଖରାପ ଯେ ମାସ୍କ ପାଇଁ ମାସ୍କ ବି ନାହିଁ ମୋତେ। ମାନେ ମୁଁ ସବୁ ଭିଡ଼ିଓରେ ମାସ୍କ ପିନ୍ଧିଥାଏ, କିନ୍ତୁ ଏଠି ମାସ୍କ ହେଲା ନାହିଁ। ତ ଗାଇସ୍, କେମିତି କରି ଅପଲୋଡ଼ କରିଦେଲି। ତ ଗାଇଜ୍, ଏବେ ଫାଇନାଲି ଏବେ ଆମେ ଯେଉଁଠି କାମ ଥିଲା ସେଇଠି ପହଞ୍ଚି ଯାଇଛୁ, କାହିଁକି ନା ମୁଁ ଏଠି ସାନବେଳୁ ମୋର ଗୋଟେ ମାନସିକ ଥିଲା, ତ ମାନସିକଟା ଦେବା ପାଇଁ ଏଠି ପଳେଇ ଆସିଲୁ। ଜୟ ଶ୍ରୀରାମ। ତ ମୋ ପାଇଁ ଗୋଟେ ମାନସିକ ବୁଦା କରାହେଇଥିଲା, ତ ଏଇଟା ବୁଦା ବଳି ଦେବା ପାଇଁ ମାଆଙ୍କ ପାଖରେ ଅଣା ହେଇଛି। ତ
ଖା, କୁଢ଼ା ଖା। ମଣ୍ଡା ଖାଇକି କରିବୁ, କୁଢ଼ା ଖାଇବୁ ହେଲା।
ତ ଏଇଠି ଆମ ବୁଦାଟାକୁ ମାଆଙ୍କ ପାଖରେ ରକ୍ତ ବଳି ଦିଆଯିବ, ସେଥିପାଇଁ ଏଠି ହଣାଯିବ। ତ ଗାଇଜ୍, ଏଠି ଆମେ ସବୁ କାମ ସରିଗଲା, ପୂଜା କାମ ବି ଏବେ ଫିନିଶ୍ ହେଇଗଲା। ତ ଆଜି ରାତିଟା ଏଇଠି ଆମ ରିଲେଟିଭ୍ ଅଛନ୍ତି ଏଇ ଗାଁରେ, ତ ରହିଯିବା। ତ କାଲି ସକାଳୁ ବାହାରିବା ଆମେ ଆମ ଘରକୁ। ଚାଲନ୍ତୁ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆଜି ଆମେ ସକାଳୁ ସକାଳୁ ବାହାରି ଯାଇଛୁ ପୁରା ଫ୍ରେଶ୍ ହେଇକି। ତ ଆମେ ଏଠି ଛକରେ ଠିଆ ହେଇଛୁ, କାହିଁକିନା ଏଠି ବସ୍ ଷ୍ଟପ୍ରେ ଆମେ ଗାଡ଼ି ଆସିବ ସେପଟୁ, ଟ୍ରାନ୍ସଫର୍ ସେପଟେ ଯାଇଛି, ସେ ରାସ୍ତାଟା ସେପଟୁ ବସ୍ ଆସିବ। ତ ଆମେ ଏଠି ଅପେକ୍ଷା କରୁଛୁ। ଚାଲନ୍ତୁ କୋଇଡ଼ା ବସ୍ ଷ୍ଟାଣ୍ଡ। ଗାଇଜ୍, ଫାଇନାଲି ଆମେ ଭଦ୍ରାସାହିରେ ପହଞ୍ଚିଗଲୁ। ଆମେ ଘରକୁ କମ୍ ବ୍ୟାକ୍ କଲୁ। ତ ଆସିଛୁ ଏଇଟା ଭଦ୍ରାସାହି ଏରିଆଟା। ତ ସେପଟେ ଯାଇଛି ବଲାଣି। ତ ମଝିରେ କିଛି ଭାଇରାଲ୍ ହେଇଥିଲା ଭିଡ଼ିଓ, ଏଇଠି ଯେଉଁ ଟ୍ରକ୍ଟା ଲେଟକି ହେଇଥିଲା ଡାଲାରେ, ତ ସେଇ ଭିଡ଼ିଓଟା ଏଇଟା।
ତ ଗାଇଜ୍, ମୋ ରୁମ୍କୁ ପହଞ୍ଚିଗଲି ଫାଇନାଲି, ଚମ୍ପାରେ ପହଞ୍ଚିଗଲି। ତ ନେକ୍ସଟ ଭିଡ଼ିଓରେ ଦେଖା ଆଉ ଥରେ।